ମସ୍ତ ହେଇଛି ପୁରା, ଏକ ନମ୍ବର।
ତାନୁ ଏଇଟା ଦେଖିପାରୁଥିବେ, ମସଲାରେ ଦେଇଦେଲାନ ମଟନ୍। ଏବେ ଚାଲବା ମଟନ୍ ଭାତ। ମହାପୁରୁଷ ସଞ୍ଜୟ ବୁଆ।
ତାକେ ଟିକେ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍ ଆଉ ଠିକ୍ଠାକ୍ରେ ଅଛୁ ନ। ଆଉ ଚାଲୁନ୍, ଆଜି ଗୋଟେ ଦିନର ବ୍ଲଗ୍ ଯାହା କିଛି ହେଉଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ଆଜି ବେସିକାଲି ମୁଇଁ ମୋର୍ ଲାଇଫ୍ ଷ୍ଟାଇଲ୍ ଉପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମାନେ ପ୍ରେଗନେନ୍ସିରେ ମୁଇଁ କେନ୍ତା ଖାନା ପିନା କରୁଛେଁ, କାଣା ଯାହା ବି ହଉଛି ଟିକେ ଟିକେ ଗୋଟେ ବେଲିର ମୁଇଁ ଜାଣା ନାସ୍ତା ପାଣି କରସିଁ, ଯେନ୍ତା ଏନ୍ତା ଚଲସି, ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ମାନେ ମର୍ଣ୍ଣିଂ ରୁଟିନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଦେଖମା, ମୁଇଁ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ଉଠିକିରି ଗାଧୁଆ ପାଧୁଆ, ମୋ ନିତ୍ୟକର୍ମ ଯାହା ବି ସବୁ ସାରି ସାରିଲିନ। ଆଉ ସାରିକିରି ତାପରେ ମୋର ମଖା ଘଷା ଚାଲିଛି। ଆଉ ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇଥିଲେ ବହୁତ ବଢ଼ିଆ ଲାଗ୍ସି। ସକାଳର ବଡ଼ କାମଟେ ପଡ଼ିଗଲା ଭଳିଆ ଲାଗ୍ସି ଗାଧୁଆ ପାଧୁଆ ସାରିକିରି ମଖା ଘଷା ସାରିଦେଲେ। ତ ସେଟା ନିତ୍ୟକର୍ମ ଆଏ, ସବୁଦିନ ତ ଏସବୁ ଜିନିଷ ଚାଲ୍ସି, ତ ଆଜି ବି ଚାଲିଛି। ତାପରେ ଆଜି ଆର୍ କାଣା କାଣା କର୍ସି, କାଣା ମାନେ ପ୍ରତ୍ୟେକ ଦିନ ଯାହା କର୍ସି ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ଆଜି ମର୍ଣ୍ଣିଂ ରୁଟିନ୍ଟା ସେୟାର କରିନେଉଛେ। ଖାସ୍ କରି ଏଇଟା ପ୍ରେଗନେନ୍ସିରେ ଟିକେ ଖାନା ପିନାର ଅଲଗା କିଛି ରହିଛି। ମାନେ ସାଧା ଦିନମାନଙ୍କୁ କିନି ଜାଣା ହେଲେ ବି ଚଳି ଯାଉଥିଲା, ବାକି ପ୍ରେଗନେନ୍ସି ଯେନ୍ ଦିନ ମୁଇଁ କନସିଭ୍ କଲିନ ସେଦିନ ଟିକେ ମୋର୍ ମାନେ ଖାନା ପିନାର ଟିକେ ଅଲଗା ରୁଟିନ୍ ବନିଛି। ମାନେ ସକାଳୁ ଟିକେ ଅଲଗା ଅଲଗା କିଛି କିଛି ଖାଇବାର ପଡ଼ୁଛି। ତ ମୁଇଁ କାଣା କାଣା ଖାଏସି ପ୍ରତ୍ୟେକ ଦିନ, ଆଜି ଯାହା ବି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି କି ପ୍ରତ୍ୟେକ ଦିନ ମୁଇଁ କେନ୍ତା ଖାନା ପିନା କରୁଛେଁ କାଣା ଯେ ଆପଣମାନେ ବି ଜାଣିପାରିବେ। ତା ସାଙ୍ଗେ ସାଙ୍ଗେ ନିକେ ମୁଇଁ ଏଇଟା 2-3 ଦିନ ହେଇଗଲାନ ଭିଡ଼ିଓ ବି ସେୟାର ନି କରିଥାଇ, ତ 2 ଦିନର ଭିଡ଼ିଓ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଏଇଟା କାଲିର ଭିଡ଼ିଓ, ଆଜିର ଭିଡ଼ିଓ, 2 ଦିନ କରି ଯାହା କିଛି ହେଇଛି ଘରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ତ ଆକ୍ଚୁଆଲି ରେଗୁଲାର ଭିଡ଼ିଓ କିନି ମୁଇଁ ଅପଲୋଡ଼ କରିନି ପାରବା, କାରଣ ହେଉଛି ମୁଇଁ ଭଏସ୍ ବି ଦେଇନି ପାରବା ଭିଡ଼ିଓରେ, କି ଭିଡ଼ିଓରେ ମାନେ ଭିଡ଼ିଓରେ କହି କହିକିରି ଭିଡ଼ିଓ ବି ବନେଇ ନି ପାରବା। ତ ଭିଡ଼ିଓ ଏକା ନି ବନେଇ ପାରବା, ଯେନ୍ଟା ବି ମୋର୍ ଭଉଣୀମାନେ ଟିକେ ଟିକେ ବନେଇ ଦଉଛନ୍ ଭିଡ଼ିଓ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନଉଛେଁ ଏଇଟା। ତ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେଇଥାନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍ ଦେଖୁନ୍, ଏଇଟା ମୁଇଁ ମଖା ଘଷା ସବୁ କିଛି ସାରିଦେଲିନ। ଆଉ ସାରି ସାରିଲା ପରେ ଟିକେ ମୋତେ ଟିକେ ଏଇଟା ଥକା ଲାଗୁଛେ, ତ ମୁଇଁ ପ୍ରତ୍ୟେକ କାମ ଜାଣା ବି କଲେ ନିକେ କାମ ସାରି ସାରିଲା ପରେ ଟିକେ ବେଲେ ବଉଛେଁ, ତ ଏନ୍ତା ଏକା ହଉଛେ, ବସି ଉଠିକିରି ମୁଇଁ ମୋର୍ ଦିନଟାକେ କାଟୁଛେଁ। ତ ତାପରେ ଦେଖୁନ୍, ଏଇଟା ମଖା ଘଷା ଯେନ୍ତା ସରିଗଲା, ତାପରେ ପୂଜା ଘରକେ ଆସିଲି। ପୂଜା ଘରେ ଏଇଟା ମହାପ୍ରଭୁଙ୍କର ମୁଣ୍ଡିଆ ଟିକେ ମାରି ନଉଛେଁ। ଆଉ ପୂଜା ଆକ୍ଚୁଆଲି ମୋର୍ ହଜବେଣ୍ଡ ଏଇଟା ସବୁଦିନ ବସିକିରି କରୁଛନ୍, ଆଉ ମୁଇଁ ବେଶୀ ଟାଇମ୍ ବସିକିରି କିନି ପୂଜା ବିଧି ବି ଆଉ ନି କରିପାରବାନ। ତ ମୋର୍ ହଜବେଣ୍ଡ ବି ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି, ଆମ ଘରେ ତ ମାନେ ଆପଣମାନେ ତ ଜାଣିଛନ୍, ଆଉ ସକାଳୁ ଆମର୍ ମାନେ ଆରମ୍ଭ କେନ ହେସି ବୋଇଲେ ଆମର୍ ପୂଜା ମନ୍ଦିରରୁ। ତ ମୋର୍ ହଜବେଣ୍ଡ ସକାଳୁ ଗାଧେଇକିରି ଏଇଟା ଘରେ ପୂଜା ଅଲରେଡ଼ି କରିସାରିଥିଲେ ନ। ତ ମୁଇଁ ବି ଗାଧୁଆ ପାଧୁଆ ଯେନ୍ତା ସାରିଲି ଆସିଲି, ଆଉ ମହାପ୍ରଭୁଙ୍କର ନେ ଏଇଟା ଭୋଗ ବି ଲାଗିଥିଲା, ତ ମୁଇଁ ମୁଣ୍ଡିଆ ମାରିକିରି ଭଗବାନଙ୍କର ଆଶୀର୍ବାଦ ନେଇକିରି ପ୍ରସାଦଟା ବି ଧରି ଆଣିଲି। ତାପରେ ଦେଖୁନ୍, ଏଟା ପ୍ରସାଦ ଧରି ଆଣି ସାରିଲା ପରେ ତାପରେ ପ୍ରସାଦକେ ରଖିଦେଲି। ଆଉ ମୁଇଁ ମୋର୍ ମେଡ଼ିସିନ ପ୍ରତ୍ୟେକ ଦିନ ଯେନ୍ଟା ବି ମୋର୍ ରେଗୁଲାର ମେଡ଼ିସିନ ଅଛି, ମୁଇଁ ମେଡ଼ିସିନ ଆଗ ଖାଇ ନଉଛେ। ମେଡ଼ିସିନ ଖାଇ ସାରିଲା ପରେ ମାନେ ଏଇଟା ବାସି ପାଣି ରଖିଥିସି, ତ ବାସି ପାଣି ଗ୍ଲାସ୍ଟେ ପିଇସି। ଆଉ ଏସିଡ଼୍ ହେଇଯାଉଛି ନା ହେଲେ, ତ ସେଥିର ଲାଗି ଏସିଡ଼୍ର ଲାଗି ବୋଲି ପାଣି ମୋତେ ଗ୍ଲାସ୍ଟେ ସକାଳୁ ସକାଳୁ ପିଇବାର ପଡ଼୍ସି। ତ ପାଣି ଟିକେ ପିଇଲି, ତାପରେ 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଯେତେ ବି ମୋତେ ଟିକେ ଭଲ ଲାଗବାର୍, ତ ମୁଇଁ ଟିକେ ରେଷ୍ଟ ନେସି, ଏଇଟା ଥାକ୍ସି, ବସିସି। ତାପରେ ମୋର୍ ଖାନା ପିନା ଆରମ୍ଭ କର୍ସି। ମାନେ ଡେଲି ରୁଟିନ୍ରେ ଯେନ୍ଟା ବି ନାସ୍ତାରେ ଥିବା ଖାଏସି। ଆଉ ଡ୍ରାଏ ଫ୍ରୁଟ୍ସ ମାନେ ବି ବତୁରେଇଥିସି, ଯେନ୍ ଦିନ ଯେନ୍ଟା ବତୁରେଇଥିସି ଖାଏସି। ତ କେନ୍ ଦିନ ମାନେ ଖାଲି ଡ୍ରାଏ ଫ୍ରୁଟ୍ସ ବତୁରେଇଥିସି, ମାନେ କାଜୁ, ପେସ୍ତା ବାଦାମ, ଅଖରୋଟ ଏନ୍ତା ଜିନିଷ ମାନେ ବତୁରେଇଥିସି। ଆଉ କେନ୍ ଦିନ ଏନ୍ତା ମାନେ ମିକ୍ସ ଥିସି ସବୁ କିଛି ଆଉ ବତୁରେଇଥିସି। ତ ଆଜିରଟା ଯେନ୍ଟା ମିକ୍ସ ଅଛି ଦେଖିପାରୁଥିବେ। ଆଉ ମୁସଲି ବତୁରେଇଥିଲି ଆଜି। ଆଉ ମୁସଲି ବେଲେ କାଣା ବୋଲବେ, ମୁଁ କହୁଛି ଆପଣମାନଙ୍କୁ ଆଗକେ।
ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ଡବାରେ ବି ଯେନ୍ତା ଶୁଖାଟା ରଖିଛେ ଦେଖାମି ଆପଣମାନଙ୍କୁ, ଦେଖିବି। ଆଉ ଏଇଟା ନା ହଉଛି ମୁସଲି। ଆଉ ମୁସଲି ବଲବାର ଜିନିଷଟା ଏଇଟା ମାର୍କେଟରେ କିନ୍ତୁ ପ୍ୟାକେଟିଂ, ମାନେ ପ୍ୟାକେଜିଂ ହିସାବରେ ମିଲ୍ସି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ମୁଇଁ। ଆଉ ଏଇଥିରେ ମାଣ୍ଡିଆ ପଡ଼ିଥିସି, ମାନେ ବହୁତ କିଛି ପଡ଼ିଥିସି, ଡ୍ରାଏ ଫ୍ରୁଟ୍ସ ମାନେ ବି, ଅଖରୋଟ, ପେସ୍ତା ବାଦାମ, ବାଦାମ, କାଜୁ, ତାପରେ ଯେ ବହୁତ କିଛି ଜିନିଷ, ଚିଆ ସିଡ୍ସ, ଏନ୍ତା ବହୁତ କିଛି, ମାନେ କିନି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଏଥିରେ ମିକ୍ସ ପଡ଼ିଥିସି। ତ ଏଇଟା ବତୁରେଇଥିସି। ଆଉ ଏଥିରେ ମୁଇଁ ଗୋଟେ କଦଳୀ ବି ଦେସି। ଆଉ ଆଇରନ୍ ଥିସି ନା କଦଳୀରେ, ତ ଦେହ ଲାଗି ଭଲ୍ ବି। ଆଉ ସକାଳୁ ଗାଧୁଆ ପାଧୁଆ ସାରିଛି ଯେହେତୁ, ମାନେ ପେଟ ଗରମ ବି ନି ହୁଏ ବୋଲିକି ମୁଇଁ କଦଳୀ ଗୋଟେ ବି ମିକ୍ସ କରିନେସି। ତ ଏଥିରେ ମୁଁ କଦଳୀ ଗୁଟେଟା କାଟିକିରି ମିକ୍ସ କରିନେମି। ଆଉ ତା ସାଙ୍ଗେ ପ୍ରୋଟିନ୍ର ଲାଗି କ୍ଷୀର ବି ଆଡ଼୍ କରିନେସି। ତ କ୍ଷୀର, କଦଳୀ ଏନ୍ତା ସବୁ ମିକ୍ସ କରିକିରି ମାନେ ଟେଷ୍ଟି ଗୋଟେ ହେଲ୍ଦି ସ୍ନାକ୍ସଟାକୁ ମୁଇଁ ଏଇଟା ବନେଇ ଦେସି ଆଉ ସକାଳୁ ଖାଏସି। ଆଉ ଯେନ୍ ଦିନ ମୁଇଁ ଯଦି ଏଇଟା ନି ଖାଇମି ନିଏ, ସେଦିନ ଡ୍ରାଏ ଫ୍ରୁଟ୍ସ ଖାଲି ବତୁରେଇଥିସି, ଯେନ୍ତାକି କାଜୁ, ପେସ୍ତା ବାଦାମ, ଅଖରୋଟ ଗୁଟା ଗୁଟା ଥିସି, ସେଟା ମୁଇଁ ବତୁରେଇଥିସି। ସେଟା ଗୋଟେ ପ୍ଲେଟ୍ ଖାଇନେସି। ଆଉ ତା ସାଙ୍ଗେ ସେଓ ଗୋଟେ, କଦଳୀ ଗୋଟେ, ଏନ୍ତା କି ଯାହା ହଉ ଟିକେ ସେଥିରେ ଖାଇମି। ତ ଫାଷ୍ଟ ମୋର୍ ଖାନା ଏନ୍ତା ଏକା ନାସ୍ତାରେ ଥିସି। ତାରପରେ ଏତକର୍ ମୁଇଁ ହେଭି ନାସ୍ତା ଘରେ ଯାହା ବନେଇଥିସି, କେନ୍ ଦିନ ସୁଜି ଉପମା ହେଲା, କେନ୍ ଦିନ ଚକୁଳି ହେଲା, ଯେନ୍ ଦିନ ଯାହା ବନେଇଥିବା, ତାପରେ ମୁଇଁ ଖାଏସି। ତ ଏଥିରେ ଦେଖୁନ୍, ମୁଇଁ କିନି ଟିକେ ବାକିର୍ ଚିନି ବି ଆଡ଼୍ କରି ନଉଛେଁ, ଆଉ ଟିକେ ମିଠା ମିଠା ଲାଗଲେ ଭଲ୍ ଲାଗ୍ବା ବୋଲିକିରି। ଆଉ ଏଇଟା ପାଣିରେ ଯେହେତୁ ବତୁରେଇଥିସି, ନହେଲେ ପାଣିଆ ପାଣିଆ ଲାଗ୍ସି। ଆଉ ଏଇଟା କଲା କିସମିସ୍ ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କଲା କିସମିସ୍, ଅଖରୋଟ, କାଜୁ, ପେସ୍ତା ବାଦାମ, ଚିଆ ସିଡ୍ସ, କଦଳୀ, କ୍ଷୀର ସବୁ ମିକ୍ସ କରିକି ମୁଇଁ ମୋର ଗୋଟେ ହେଲ୍ଦି ନାସ୍ତାଟେ ବନେଇନେଲି। ଏବେ ମୁଇଁ ଗୋଟେ ଟିଫିନ୍ ହେଇଗଲା ସେଟା, ଆଉ ସେଟା ଖାଇଦେମି। ଆଉ ମୋର୍ ଭାଇ ବି ଇଆଡ଼େ ବସିକିରି ଇଆଡ଼େ ନାସ୍ତା କରୁଛେ, ତ ମୁଇଁ ତାର୍ ପାଖକେ ଆନିକିରି ଏଇଟା ଖାଇମି। ତ ଦେଖୁନ୍, ଏଇଟା ଦୁଇ ଭାଇ ଭଉଣୀ ମିଶିକିରି ଖାଇ ନଉଛୁ। ଆଉ ଦୁଇ ଭାଇ ଭଉଣୀ ଖାଇସାରିଲା ପରେ ତାପରେ ମୁଇଁ ମୋର୍ ଫିର୍ ଯାହା ଘରେ ବନେଇଛେ ନାସ୍ତା ଖାଇମି। ତ କାଣା ଘରେ ନାସ୍ତା ବନେଇଛେ ଆଉ କାଣା ଖାଉଛେ ମୁଇଁ ଆଜି, ଯାହା ବି ହେବା ଦିନ ଭରରେ, ମାନେ ଗୋଟେ ମର୍ଣ୍ଣିଂ ଟାଇମ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଏବେ ଦେଖୁନ୍, ସକାଲୁ ମୁଇଁ ମୁସଲି ଯେନ୍ ଖାଇଥିଲି, ମାନେ ସକାଲର ଯେନ୍ ଡ୍ରାଏ ଫ୍ରୁଟ୍ସ ବାଲା ଟିକେ ମାନେ ହାଲକା ଫୁଲକା ଯେନ୍ ଖାଇଥିଲି, ଖାଇସାରିଲା ପରେ ଅଧା ଘଣ୍ଟା ରେଷ୍ଟ କଲି। ଅଧା ଘଣ୍ଟା ପରେ ତାପରେ ମୁଇଁ ମୋର୍ ହେଭି ବ୍ରେକଫାଷ୍ଟ କର୍ମି। ଆଉ ହେଭି ବ୍ରେକଫାଷ୍ଟରେ ଆଜି ବନିଛେ ଚକୁଳି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ସଫ୍ଟ ଆଉ ବଡ଼ ବଡ଼ ଚକୁଳି ବନିଛେ। ଆଉ ଏଇଟା ଆମର ରାନୁ ପ୍ରିପେୟାର କରିଥିଲା, ମାନେ ଘରେ ବନେଇଥିଲା। ଆଉ ଏଇଟା କିନି ମୁଇଁ ଟିକେ କମ୍ ତେଲ ମସଲାରେ ଖାଉଛେଁ, ଆଉ ବେଶୀ କିଛି ବି ସକାଳୁ ସକାଳୁ ହେଭି ନାସ୍ତାରେ ମାନେ କିଛି ବି ଅଏଲି, ଯେନ୍ତାକି ଆମେ ଛୋଲେ ଭଟୁରେ ହେଲା କି ପୁରୀ ତରକାରୀ ହେଲା କି ଏନ୍ତା ମାନେ ତରକାରୀର ଆଇଟମ୍ ଇଆଡ଼ୁ ସିଆଡ଼ୁ ଯେନ୍ ବନେଇକି ଖାଉଥିଲୁ ଟେଷ୍ଟି ଟେଷ୍ଟି ଖାଇବାର୍ କିନି, ଏଇଟା ଟିକେ କମ୍ କରିଦେଇଛୁଁ। ଆଉ ଇଟଲି ହେଲା, ଚକେଲ୍ ହେଲା, ଚୁଡ଼ା ଉପମା, ସୁଜି ଉପମା, ଏନ୍ତା ଜିନିଷ ମାନେ ଟିକେ ଏଇଟା ବେଶୀ 2-3 ମାସ ହେଲାନ ବନଉଛୁ। ଆଉ ଏଇ ବର୍ଷା ସିଜନ୍ ଆଇଲା ଦିନୁ ଖାସ୍ କରି ତ ବେଶୀ ଏନ୍ତା ଜିନିଷ ବନଉଛୁ। ଆଉ ବାହାରଟା ମାନେ ବି ଆଗରୁ ନହେଲେ ଟିକେ କିଣି ଆଣିଲେ ବି ହେଇଯାଉଥିଲା, ବାକି କିନି ଏ ବର୍ଷା ସିଜନ୍ ଆଇଲା ଦିନୁ କିନି ମାଛି କାଛି ଲାଗିକିନି ଆଉ ବର୍ଷା ପାଏନ୍ ଲାଗି ବି କିନି ଭଲ୍ ନି ଲାଗ୍ବାର୍ ବାହାରଟା ଖାଇବାର୍ ଲାଗି। ତ ଘରେ ଏକା ସବୁ କିଛି ପ୍ରିପେୟାର ହଉଛି ଏଇଟା। ଆଉ ଆମର ରାନୁ ଏଇଟା ବନେଇଛେ ଆଜି ଚକୁଳି। ତ ପ୍ରତ୍ୟେକ ଦିନ ଏନ୍ତା କିଛି ଏକା ଆମେ ବନଉଛୁ, ସାଦା ସିମ୍ପଲ୍, ମାନେ କମ୍ ତେଲ ମସଲାର ନାସ୍ତା ବନୁଛି। ଆଉ ଘରେ ଯେନ୍ଟା ବି ମାନେ ତେନ୍ ତରକାରୀ ତ ତେଲ ମସଲା ଟିକେ ଯେନ୍ତା କଲେ ବି ନି ବଏଲ୍ ବୋଲି ବି କିନି ଖାଇ ହେଇଯାଉଛି। ଖାସ୍ କରି ତ ନନଭେଜ୍ ଯଦି ଖାଇଲେ କିନି ସେଥିରେ ବାଧ୍ୟ ଏକା ତେଲ ମସଲା ଟିକେ ନି ଦେଲେ ତ ଟେଷ୍ଟ ଏକା ନାଇଁ ଆସେ। ତ ସେନ୍ତା ଖାଇଦେବାର୍ ହଉଛି। ବାକି ଯେତେ ସମ୍ଭବ ଯେନ୍ତାରେ ନି ହେଲେ ବି ଚଲବା, ଯେନ୍ଟା କମ୍ ତେଲ ମସଲାରେ ବନେଇକିରି ହେଲ୍ଦି ଖାନା ଖାଇହେବା, ସେନ୍ତା ଟ୍ରାଏ କରିକିରି ଖାଇବାର୍ କଥା। ତ ମୁଇଁ ବି ଏଇଟା ଏନ୍ତା ସକାଲର ମର୍ଣ୍ଣିଂ ବ୍ରେକଫାଷ୍ଟଟା କମ୍ ସେ କମ୍ ବିନା ଅଏଲ୍ରେ ଖାଇମା ବୋଲିକିରି କହିଛେ। ଡେଲି ମାନେ କିଛି ନା କିଛି ଏନ୍ତା ଇଟଲି, ଚକେଲ, ଚୁଡ଼ା ଉପମା, ସୁଜି ଉପମା ଏନ୍ତାଟା ମାନେ ବନଉଛୁ। ତ ମୋର୍ ଭଉଣୀ ଆଜିର ବ୍ରେକଫାଷ୍ଟଟା ଏଇଟା ରେଡ଼ି କରିଛି। ଆଉ ଏଇଟା ଗାଁରୁ ଆଣି ଦେଇଥିଲି ଆମ୍ବ। ତ ଆମ୍ବକେ ବି ଦେଖୁନ୍ ଧୋଇକିରି କିନି ରଖିଦେଇଛେଁ ଏଇଟା। ଆଉ ଏଇଟା ବୋଧେ ଆମର୍ ଲାଷ୍ଟ ଆମ୍ବ ହେବା, ମାନେ ଏଇଟା ଲାଷ୍ଟ ଯାହା ଥିଲା ମୋର୍ ବାପା ତୁଲିକିରି କିନି ପଚେଇ ଦେଇଥିଲେ। ଆଉ ଇନକେ ଦୁରା ଆଣି ଦେଇଥିଲେ ଏଇଟା ଖାଇବେ ବୋଲିକିରି। ଆଉ ଗାଁରେ ଦୁରା ଖାଇଲେ, ଦୁରା ବଣ୍ଟି କୁଟି ଦେଲେ, ଏନ୍ତା କରିକିରି ସବୁ ଆମ୍ ସରିଲା। ଏ ବର୍ଷର ଲାଷ୍ଟ ଆମ୍ବ ଏଇଟା, ତ ଆପଣମାନଙ୍କ ସାଙ୍ଗେ ଟିକେ ବି ସେୟାର କରିନେଇଛେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ମୋର୍ ନାସ୍ତା ଆନିକିରି ଏବେ ଖାଇ ବସଲିନ। ଆଉ ନାସ୍ତାରେ ଚକୁଳି ଯେନ୍ତା କହିଲି ଆପଣମାନଙ୍କୁ, ଆମର୍ ଭାଇକେ ସେଟା ଦେଇଦେଲି, ବାଢ଼ିଥିଲି। ଆଉ ମୁଇଁ ପୁରା ଥାଲି ଡଙ୍ଗା ଧରିକି ବଇଛେ। ଆଉ ମୋତେ ଏଇଟା ଜୋରରେ ମାନେ ଭୋକ୍ କରିଥିଲା ନ, ତ ମୁଇଁ ଥାଲି ଡଙ୍ଗା ଆନିକିରି ବସିଛେ। ଆଉ ସମସ୍ତେ ଘରେ ଖାଇସାରିଥିଲେ ନ। ଆଉ ଏତ୍କି 20ଟା ବଞ୍ଚିଥିଲା ତାହେଲେ ତ ମୁଇଁ ଯାହା ଖାଇବାର କଥା ଖାଇମି, ଆଉ ବାକିଟା ରଖିଦେଇଥିମି ବୋଲି। ଆଉ ମୁଇଁ ଏଇଟା ଥାଲି ଆଣିକିରି ଖାଉଛେ। ତାପରେ ଏନେ ଏକା ମୁଇଁ କିନି ଆଉ ଲଞ୍ଚ କାଣା କଲି କାଣା କିଛି ବି ଆଉ ବେଲାର ବ୍ଲଗ୍ ନି ବନେଇ ପାରିଲି ନା, ତ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ତ ଆଜିର ଭିଡ଼ିଓ ଏତ୍କି ଏକା ଥିଲା। ମର୍ଣ୍ଣିଂ ମୋର ଏନ୍ତା ଏକା କଟୁଛି।
The next day.
ଆଜି ଆମର ଏଇନା କେନ୍ତା ପାଗ କରୁଛି ଦେଖିପାରୁଥିବେ। ଆଉ ବହୁତ ସାରା ବର୍ଷା ହଉଛି ଆଜି, ଆଉ ବର୍ଷା ଛାଡ଼ବାର୍ ନାଁ ନି, ପୁରା ଭୁର ଭୁର ଫୁର ଫୁର ଚାଲିଛେ ନ, ଆଜି ସକାଳୁ ହେଲାନ। ଆଉ କଲା କରି ପୁରା ମେଘ ଘାରିକି ରଖିଛି। ବାକି ଦେଖମା ଆଜି ଗୋଟେ ଦିନରେ କାଣା କାଣା ଚାଲିଛି କାଣା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଉଛେ ବି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ପାଗଟା ତ ମସ୍ତ କରିଛି, କିନ୍ତୁ ଘର ଭିତରେ ଯେନ୍ମାନେ ରହୁଛନ୍, ବାହାରକେ ଯେନ୍ ଯାଉଛନ୍ ତ ମହାନ ମୁସ୍କିଲ ଏନ୍ତା ବର୍ଷାରେ। ତ ଚାଲ ଦେଖମା କାଣା କାଣା ଚାଲିଛି କାଣା ଘରେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
ପାଗ ଦେଖିକରି ମଟନ୍ ଝୋଳ ବନଉଛେ ନି ରାନୁ? ଓହୋ, ଏଟା ସିଝେଇ ଦେଇଛୁ। ଗାଁ ଷ୍ଟାଇଲରେ ଆଜି ରନ୍ଧା ହଉଛି କେଁ? ଆଗ ଲୁଣ ହଳଦୀ ଟିକେ ଦେଇକିରି ଏଟା ମଟନ୍କେ ସିଝେଇ ନେଇଛେ। ଇଆଡ଼େ ଆଲୁ ଛାନିକି ରଖିଛେ, ଏଟା ଦେଖିପାରୁଥିବେ।
ବାଦଲ କରିଛି ଯେ ନି ଦିଶବାର ଆଜି ଉଜାଲା।
ହଁ, ଉଜାଲା ଟିକେ ନି ଦିଶବାର ଆଜି ଆମର କିଚେନ୍ ରନ୍ଧା ରନ୍ଧା ଦିଶୁଛି। ଇଆଡ଼େ ଏଇଟା ରାନୁ ବସିକିରି ରନ୍ଧା ବଢ଼ା କରୁଛି, ଦେଖିପାରୁଥିବେ। ଏଟା ଚିକେନ ମସଲା ଆନଲା କି ମଟନ ମସଲା?
ମଟନ ମସଲା ଦୁଇଟା ଅଛି।
ଓହୋ। ନାଇଁ, ଚିକେନ ମସଲା ନି ଦେବୁ, ଖାଲି ମଟନ ଫ୍ଲେଭର ରାନ୍ଧବୁ ହେଲା। ଆଉ ଆଜି ପୁରା ବାଦଲ ବାଦଲ କରୁଛି, ଟିକେ ମସ୍ତ ପାଗ କରିଛି, କିନ୍ତୁ ମଟନ ଖିଆ ପାଗ। ଆଉ ଆକ୍ଚୁଆଲି ଆଜି ମଟନ ଆଣିଛି ତ କି ଆଣିଛି ତୁମ ବି ରାନୁର ଟିକେ ଇଚ୍ଛା ଥିଲା ଆଜି ମଟନ। ବହୁତ ସୁନ୍ଦର ମଟନ କିନ୍ତୁ ଆଣିଛ। ସେଟାକେ ଲୁଣ ଟିକେ, ହଳଦୀ ଟିକେ, ତେଲ ଟିକେ ଦେଇକିରି ଆଗ ସିଝେଇ ନେଇଛି ଏଇଟା ରାନୁ। ତାପରେ ଆମେ ବନାବା ମଟନ ଝୋଳ। ଇଆଡ଼େ ଚାଲିଛି ମଟନ କଷା, ମାନେ ମସଲା କଷା ଚାଲିଛି। ମସଲାଟା ଭଲ ଭାବେ କଷି ହେଇଗଲା ପରେ ମଟନକେ ଢୁକି ଦିଆହେବା। ତ ରେଡ଼ି ହେଇଯିବା ଆମର ମଟନ କଷା ଝୋଳ।
ରେଡ଼ି ହେଲା ନା ତ ମସଲା?
ନାଇଁ, ଏବେ ରାନୁ ଦେଇଦେଲା ସେଥିରେ ଆଲୁ ଯାହା ଛାନିଥିଲା, ଟିକେ ଭଲ ଭାବରେ କଷି ନେବା ମସଲା ସାଙ୍ଗେ। ତାପରେ ଏଥର ମଟନକେ ଢୁକେଇବା ନି ରାନୁ? ତାପରେ ରେଡ଼ି ହେଇଯିବା ଆମର ମଟନ ଝୋଳ। ଆଉ ଗରମା ଗରମ ମଟନ ଝୋଳ। ପାଗ ତ ଯାହା କରିଛେ ଆଜି, କିନ୍ତୁ ମସ୍ତ ମଟନ ଝୋଳଟେ ବନଉଛୁ। ବର୍ଷା ଟିକେ ଟିକେ ହଉଛି ବାହାରେ, ଝିପ୍ ଝିପ୍ ବର୍ଷା ପାଗ।
ଗୀତଟା ସୁର ପକେଇଦେଲ, କାଁ ଠେଲି ପକେଇଦେଲ, ବର୍ଷା ପାଗ ହଉଛି ନା।
ବହୁତ ବଢ଼ିଆ ବାସ୍ନା ଆସିଲାନ ଫ୍ରେଣ୍ଡ, ବହୁତ ବଢ଼ିଆ ବି ରାନୁ ପୁରା ମଟନ ମସଲାରେ କଷି ନେଲାନ। ଦେଖବାକେ କେତେ ସୁନ୍ଦର ଦିଶଲାନ ପୁରା। ମଟନ ଝୋଳ ଟିକେ ଦେଇଦେଲା, ଟିକେ କଷିଦେବା। ବହୁତ ବଢ଼ିଆ ସ୍ମେଲ୍ ଆସିଲାନ। ରାନୁର ହାତ ତିଆରି ମଟନ ଝୋଳ ଆଜି ଖାଇବାକେ ମିଲବା। ମସଲାରେ ଏବେ ରାନୁ ଏଇଟା ଦେଖିପାରୁଥିବେ, ମସଲାରେ ଦେଇଦେଲାନ ମଟନ। ଆଉ ମଟନର ଝୋଳ ବସନି ହେଲାନ, ମଟନ ଝୋଳ ଟିକେ ହେଲେ ବଢ଼ିଆ ଲାଗ୍ବା ବୋଲବା। କଲର୍ ଟିକେ ଆକ୍ଚୁଆଲି ଇନା ଜଣା ନି ପଡ଼ବାର୍ ଫ୍ରେଣ୍ଡ, ଲାଇଟ୍ ଟିକେ କମ୍ ଆସୁଛି ଆଜି। ବାକି ବହୁତ ବଢ଼ିଆ ମଟନ ବାସ୍ନା ଆସିଲାନ। ରାନୁ ବଢ଼ିଆ କଷଲା ମସଲାଟା। ସରିଲା ରନ୍ଧା?
ୟେସ୍।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ମଟନ ଝୋଳଟା କେନ୍ତା ଦେଖାଯାଉଛି ଯେ। ଘାଣ୍ଟିକି ଟିକେ ଦେଖାବୁ ରେ ଆମକୁ କେନ୍ତା ରାନ୍ଧଲି।
ନାଇଁ, ନାଇଁ, ଆମେ ନି ଦେଖ।
ଦେଖା ରେ ଟିକେ। ଏ ଚୁକା ଚୁକି ନୁ ସହିତ ଏନ୍ତା ପଡ଼ିଥିବା ଏଇଟା।
ଏଟା ସୁନ୍ଦର
ଆକ୍ଚୁଆଲି ଏଇନା କାଟି କାଟି ରାନୁ ଏଟା ରନ୍ଧା ବଢ଼ା କଲା।
ମୁଁ କିଚେନ୍ କେବେ ଅଗଡ଼ ଜଗଡ଼ କରେନି, ଜଷ୍ଟ କାଟିଥିଲି।
ତ ଦେଖିପାରୁଥିବେ କେନ୍ତା ଦିଶୁଛି ମଟନ ଝୋଳ। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଥିବା ଯାହା ଲାଗୁଛି, ବାସ୍ନା ତ ମଗମଗେଇ ଯାଉଛି। ଖାଇଲା ବେଲେ ପଚରାମା ସମସ୍ତଙ୍କୁ, ସମସ୍ତେ କାଣା କହୁଛନ୍ ଯେ ମଟନ ଝୋଳ ଖାଇକିରି। ରାନୁର ହାତ ତିଆରି ଏଇଟା ତିଅନ୍ ତରକାରୀ ଟିକେ ଖାଇବାର୍କେ ମିଲୁଛି। ବହୁତ ସାରା ଚିଙ୍ଗୁଡ଼ି ଦିନେ ରାନ୍ଧଲା, ଦିନେ
କେବେ ନାଇଁ ମିଲି ଯେ, ସବୁଦିନ ତ ମିଲସି।
ମିଲସି ବୋଲେ ହେଲେ ବି ଟିକେ ଏଇଟା ନନଭେଜ୍ ଆଇଟମ୍ ଟିକେ ବେଶୀ ବନଉଛୁ।
ୟେସ୍।
ଆଉ ଇଆଡ଼େ ଏଇଟା ଜଣେ ମଟନ୍ ନାଇଁ ଖାଏ ଆମର ଘରେ, ମାନେ ମୋର୍ ଭାଇ ଆଜି ମଟନ୍ ନାଇଁ ଖାଏ ବୋଲୁଛେ, ତାହେଲେ ଅଣ୍ଡା ଟିକେ ବନା ହେବା ଆମଲେଟ୍। ଟୁକୁରୁ ଟୁକୁରୁ ଆନି ଆନି ସେ ତାର ଚାଲିଛି, ଟୁକୁରୁ ଟୁକୁରୁ କରୁଛି। ତ ଚାଲୁନ୍ ଯିମା, ରାନୁ ବାଢ଼ିକିରି ଆନଲା, ଆମେ ପିଲେକି ଖାଇ ବସମା। ଆକ୍ଚୁଆଲି କିଚେନ୍ ଦେଖିପାରୁଥିବେ କେତେ କ୍ଲିନ୍ ଅଛି ବି, ସବୁଆଡ଼େ ସଫା ସୁତରା ଅଛି। ଆଉ ରାନୁ ରନ୍ଧାବଢ଼ା କଲା ହେନ୍ତା ସଫା କରିକିରି କରୁଥିସି ନ, ରନ୍ଧାଘର ପୁରା କ୍ଲିନ୍ ଅଛି। ତ ଇଆଡ଼େ ଖାଲି ଏଇଟା ଯେନ୍ ପ୍ରେସର କୁକର୍ ଏବେ ମେଲା କଲା, ଏଇଟା ଖାଲି ଅଛି, ବାକି ସବୁ କ୍ଲିନ୍ ଅଛି। ଉଇଲ୍ ଚୁକା ଟିକେ ଉପରେ ପଡ଼ିଥିଲା, ମୁଇଁ ଖିଜେଇ ଦେଲି, ତ ସର୍ ଫିକିଦେଲା। ତ ରାନୁର ଆମଲେଟ୍ ବନା ଚାଲିଛି ଏବେ, ଆମଲେଟ୍ ବନାବା, ତାପରେ ଆମେ ଖାଇବା। ମୁଁ ଖାବାର ଟାଇମ୍ ବି ହେଇଗଲାନ। ତାପରେ ମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଏବେ ଚାଲବା ମଟନ୍ ଭାତ। ରାନୁ ଏବେ କଢ଼େଇ ଗିନା ଧରିକି ବସଲାନ, ଏବେ ସମକେ ଭାଗ କରବା। ମତେ ଚର୍ବି ଟିକେ ଦେବୁ।
ଧରିକିରି ପଲେଇ ଆରେ ବେଟା।
ଏଟା ଆଜି ହଁ। ଚର୍ବି। ମୁଇଁ ଚର୍ବି ଖାଇମି, ମୋର୍ ଦିହେଁ ଟିକେ ବେଶୀ ଚର୍ବି ହେବା।
ଫାଇନାଲି ଆମର ମଟନ୍ ଭାତ ବଢ଼ା ହେଇଗଲା। ଆଉ ତାପରେ ସାଧା କାଣା ବନେଇଛେ ଦେଖମା ଆରୁ ଖାଇ ବସ୍ମା। ସାଧାରେ ଆଜି ଆଉ କିଛି ନାହିଁ, ଖାଲି ଜହ୍ନି ସନ୍ତୁଳା। ତ ଟିକେ ଟିକେ ଜହ୍ନି ସନ୍ତୁଳା ଭିତରେ ପକେଇ ଆନବା। ତ ଏନ୍ତା ଏକା ଅଛି ଆଜିର ଖାଇବାରେ। ଓ ଆଜ୍ଞା, ଚାଲ ଖାଇ ଚାଲ। କେନ୍ତା ଲାଗୁଛି ବାବୁ ମଟନ୍ ଝୋଲ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ତୁଇ ଖା ରାନୁ, କହିବୁ ତୋର ରାନ୍ଧଲାଟା ତୁଇ କହ।
ମଟନ୍ ଝୋଲ କରବ, ମଟନ୍ ଝୋଲ କାହାକେ କହିଲେ?
କାହାକେ କହିଲେ ବା? ଲୁଣ ଟିକେ ଲଗା ତତେ।
ମୁଇଁ ଟିକେ ଲଗା।
लगा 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 के खाओ। କେନ୍ତା ଅଛି ରେ? ଭଲ ଲାଗୁଛି? ନାଇଁ ଖ, ଠିକ୍ ଅଛି। ଓ ଆଜ୍ଞା, ମୁଇଁ ବି ଆର୍ ଅଟକି ନି ପାରେନ, ମୋର୍ ଲାଗି ବାଢ଼ଲାନ ମାଛିବୁ ଏବେ, ମୁଇଁ ଖାଇ ବସୁଛେଁ। ଆସ ଜଲ୍ଦି। ଦେଖିପାରୁଥିବେ କେନ୍ତା ଦେଖାଯାଉଛି ଯେ ମଟନ୍ ଝୋଳ। ମୋର୍ ତ ଲା ବାହାରି ଗଲାନ ଖାଇଦିନ, ଆଉ ୱେଟ୍ ନି କରିପାରେନ।
ମାଡ଼ି ଆସିଲେ ରେ ବା। କେବେ ନି ତାକୁ।
ନାଇଁ, ଏବେ ନ ବାପା କଥା ଲାଗୁଛନ୍ତି। ଆଉ ସାଧା ଟିକେ ଖାଇମି, ତାପରେ ମଟନ୍ ଆରମ୍ଭ କରିମି।
ସଫା କାଁ ବୁଢ଼ୀ?
ସନ୍ତୁଳା ଏକ ନମ୍ବର ହେଇଛି।
Thank.
ଚର୍ବି ପିସ୍ଟା ଖାଇମା।
ଖା।
ପୁରା ଟେଷ୍ଟି ବନେଇଛି।
ସନୁ ତ ମୁଡ୍ ଟେକବାର୍ ନି ବିଲାଲ ଖାଇଲା ମାନେ। ସନୁ ଅମଲେଟ ବି ଖାଉଛି।
ଖାଉ। ମଟନ୍ ଦେଇତା।
ମତେ ବି ଅମଲେଟ ଦିଅ।
ମଟନ୍ ନାଇଁ। କେନ୍ତା ଲାଗୁଛେ କହିଲେ କାଁ?
ଏକ ନମ୍ବର, ଏକ ନମ୍ବର। ରାମ ମାଂସାହାରୀ ଟିକେ, ସେ ରାମର ଟିକେ କିନ୍ତୁ ଅଣ୍ଡା ତ ନା ହେଲା ଶଳା କୁଛି ବିବିଡ଼ି ହେଇଯିବ। କାଲି ଭୁଜିଆ ଖାଇବା ଇଚ୍ଛା ଥିଲା, ଏମିତି କଲା ପରେ।
ଅମଲେଟ କରିଥିଲି ଲାଷ୍ଟ ଟାଇମ୍ ଟିକେ।
ଲାଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଲୋକ ଠକୁଛୁ କାଣା ଲୋକ।
କରି ଦେଇଥିଲା ପ୍ରୋସେସ୍ ଆରମ୍ଭ ହେଲା ଆମେ କଲୁ ନାଇଁ।
ଖଟା ଖଟା ଫଟା ସବୁ ଅଲଗା। ବାବୁ।
ବହୁତ ବଢ଼ିଆ ଲାଗଲା। ଏଟା ଆମର ସୋନପୁରିଆ ଖାନା ନାଇଁ।
ବଲାଙ୍ଗୀରିଆ ବୋ।
ମାଂସ ହେଇଥିବା ନା ବଢ଼ିଆ ଟେଷ୍ଟ ଲାଗଲା। ଭାତ ଖାଲି ଖାଲି ଉଡ଼ି କରି ମୁଢ଼ି ଖାଲି ଉଡ଼ିଗଲା। ମୁଁ ଗୋଡ଼ ହାତ ଲମେଇ ପକାଇ, ଗୋଡ଼ ହାତ ଲମେଇ ଖାଇ ବସିଲି।
ମାଛ ମାଂସ ଟିକେ ହେଲେ ମୁଢ଼ି ଟିକେ ହେଲେ ମଜା ନାହିଁ, ଖାସ କରି ଚିକେନ ଆଉ ମଟନ ହେଲେ। ମଟନ ହେଲେ ହଲକା ଜାନି ସବୁ ଲେଖା।
ମତେ ସଞ୍ଜୟ ବାବା।
ତାକେ ଟିକେ ଏକ୍ସଟ୍ରା।
କାଁ କରିବେ ନା ଆପଣ ନବୁ ଦେ। ଆପଣ ହେନ୍ତା ଖାଇ ଚେଷ୍ଟା ଜାନବୁ।
ମୋର ହାତ ଉଲ୍ଟି ଯାଉଛି।
ଏବେ ଜାନବ ସୋନପୁରିଆ ଲୋକ।
ଆମେ ସୋନପୁରିଆ ସବୁ ଖାଇସୁଁ।
ଏଟା ଧରବ ପିଇବ ବିହାତିଆ ଟେକିକିରି ଜାନବ।
ସେଟା ମତେ ତମର ବଲାଙ୍ଗୀର ହେନ୍ତା କେ।